ହ୍ୟାଲୋ my dear students, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ତୃତୀୟ ଶ୍ରେଣୀ ଭାଷାର କାର୍ଯ୍ୟପୁସ୍ତିକା ଭାଗ 2 କରିବା। ଭାଗ 2ର କାର୍ଯ୍ୟଫର୍ଦ୍ଦ 4 କରିବା। ଠିକ୍ ଅଛି ପିଲାମାନେ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ ମଧ୍ୟ କରନ୍ତୁ। ଦେଖନ୍ତୁ ପିଲାମାନେ, ଆମେ କରିବା ଆଜି ସପ୍ତାହ 13ର କାର୍ଯ୍ୟଫର୍ଦ୍ଦ 4, ଦିବସ ହେଉଛି ଆମର 4। ଆଉ ପେଜ୍ ନମ୍ବର ପିଲାମାନେ ଦେଖ ତ, ପେଜ୍ ନମ୍ବର ହେଉଛି ଆମର 12। ପେଜ୍ ନମ୍ବର କେତେ ପିଲେ ନା 12। ଠିକ୍ ଅଛି ପିଲେ, ତାହେଲେ ଚାଲ ପିଲେ ଆରମ୍ଭ କରିବା। ପିଲାମାନେ, ତୁମେମାନେ ଏଇ କାର୍ଯ୍ୟପଦ କରିସାରିଲା ପରେ ମୋତେ ମୋ ହ୍ୱାଟ୍ସଅପ୍ ନମ୍ବର 9938486710ରେ ପଠାଇଲେ ମୁଁ ତୁମର ଖାତା ଦେଖିଦେବି। ଠିକ୍ ଅଛି ପିଲେ, ତାହେଲେ ଚାଲ ପିଲେ ଆରମ୍ଭ କରିବା। କ'ଣ ଦେଇଛି ଦେଖ, ପ୍ରଥମେ ପଢ଼। ଅଞ୍ଚ ଅଞ୍ଚ ଅଞ୍ଜ ଅଞ୍ଜ ଅନ୍ତ ଅନ୍ତ, ଏଟା ହେଉଛି ଜହ୍ନି। ଠିକ୍ ଅଛି ପିଲାମାନେ, ତାପରେ ଦେଖ ପିଲେ, ଚିତ୍ର ଦେଖିକି ପଢ଼। ଚିତ୍ର ଦେଖିକି ପଢ଼। ଏଠି ଚିତ୍ର ଦେଖ, କ'ଣ କି ଚିତ୍ର ଦେଇଛି ନା ଛୁଞ୍ଚି। କ'ଣ ଦେଇଛି ପିଲାମାନେ ଚିତ୍ର? ଛୁଞ୍ଚି। ଏଠି ଦେଖ ପଞ୍ଜୁରୀ, ଦାନ୍ତ। ଏଠି କ'ଣ ଚିହ୍ନ ଦେଇଛି? ଜହ୍ନି। ଚିତ୍ର ଦେଖ ଆଉ ପଢ଼। ଠିକ୍ ଅଛି ପିଲେ, ତାପରେ ଯିବା ଆମେ 1 ନମ୍ବରକୁ। 1 ନମ୍ବର କ'ଣ ଦେଇଛି ପିଲେ ଦେଖିଲ? 1 ନମ୍ବର ଦେଇଛି ଦେଖି ଦେଖି ଲେଖ। ଠିକ୍ ଅଛି, ଆମେ ଦେଖି ଦେଖି ଲେଖିବା। ଅଞ୍ଚ, ତା ତଳେ ବି ଅଞ୍ଚ, ସେଇ ଅଞ୍ଚ, ଅଞ୍ଚ, ଅଞ୍ଜ। ଏଠି ବି ତମେମାନେ ଅଞ୍ଜ ଲେଖିବ। ଏଠି ଅଞ୍ଜ, ପିଲାମାନେ ଦେଖ, ଅଞ୍ଜ, ଅନ୍ତ, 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 ଅନ୍ତ। ଏଟା ହେଉଛି ଜହ୍ନି। କ'ଣ ପିଲେ? ଜହ୍ନି। ତଳକୁ ବି ଆଉଥରେ ତୁମେ ଜହ୍ନି ଲେଖିବ। ଠିକ୍ ଅଛି ପିଲେ, ଏବେ ଯିବା ଆମେ 2 ନମ୍ବରକୁ। 2 ନମ୍ବର କ'ଣ ଦେଇଛି ପିଲେ ଦେଖିଲ? 2 ନମ୍ବର ଦେଇଛି ପଢ଼ ଓ ଖାଲି ଘର ପୂରଣ କର। ଦେଖ ପିଲେ, ଚ ଡ୍ୟାସ୍, ଏଇଟା କ'ଣ ଲେଖା ହେଇଛି? ଚଞ୍ଚୁ। ଚ ଡ୍ୟାସ୍ ଅଞ୍ଚ ଅଞ୍ଚରେ ହର୍ଷ, ଚଞ୍ଚୁ। ପଞ୍ଚମ, ପ ଡ୍ୟାସ୍ ମ ନା ପଞ୍ଚମ, ଅଞ୍ଚ ଅଞ୍ଚ ଲେଖିବା। ଦେଖ ଗଞ୍ଜି, ଗ ଡ୍ୟାସ୍, ତାହେଲେ ଅଞ୍ଜ ଅଞ୍ଜରେ ହର୍ଷେଇ, ହଁ ନା ନାଇଁ? ଗଞ୍ଜି। ମଞ୍ଜି, ମ ଡ୍ୟାସ୍, ତାହେଲେ କ'ଣ? ମଞ୍ଜି। କ'ଣ? ମଞ୍ଜି। ଦାନ୍ତ, ଦରାକାର ଦା, ଅନ୍ତ ଅନ୍ତ, ଦାନ୍ତ। ପ୍ରଶ୍ନ, ପ୍ର ସ ତଳେ ନ ଫଳା, ପ୍ରଶ୍ନ। ଠିକ୍ ଅଛି ପିଲାମାନେ, ବୁଝିପାରିଲ? ଏବେ ଯିବା 3 ନମ୍ବରକୁ। 3 ନମ୍ବର କ'ଣ ଦେଇଛି ପିଲେ ଦେଖିଲ? 3 ନମ୍ବର ଦେଇଛି ଦିଆଯାଇଥିବା ଶବ୍ଦରେ ଦୀର୍ଘଇକାର ବା ଉକାର, ସରି, ହର୍ଷଉକାର ମାତ୍ରା ବ୍ୟବହାର କରି ଲେଖ। ଠିକ୍ ଅଛି ପିଲେ, ଦେଖ, ଦୀର୍ଘଇକାର ନାଇଁ ତ ହର୍ଷଉକାର, ଏଇ ଦୁଇଟା ମାତ୍ରା ବ୍ୟବହାର କରି ଲେଖିବା। ଦେଖ ପିଲେ, ଆମେ ଲେଖିପାରିବା ମନୁ, ଉକାର ଦେଲେ ମନୁ, ନା ନାଇଁ ପିଲେ? ସେମିତି ଏଠି ଆମେ ଲେଖିପାରିବା କଳ ଦେଇଛି, କ'ଣ ଲେଖିପାରିବା? ଦେଖ ପିଲେ, କୂଳ। କ'ଣ ଲେଖିପାରିବା? କୂଳ। ନ ର ଦେଇଛି, ଆମେ ୟାକୁ ଲେଖିପାରିବା ନୀର। କ'ଣ? ନୀର। ଠିକ୍ ଅଛି, ଏଠି ଖରା ଦେଇଛି, ହର୍ଷଉକାର ଲଗେଇବା, ଖୁରା। କ'ଣ ପିଲେ, କ'ଣ ଲେଖିବା? ଖୁରା। ଛତ ଦେଇଛି, କ'ଣ କରିବା ପିଲେମାନେ? ଛତୁ। କ'ଣ ଲେଖିବା? ଛତୁ। ଠିକ୍ ଅଛି ପିଲେ, ଦେଖ ଏଠି କ କ ର ଦେଇଛି, କ'ଣ କରିବା? ଏଠି ଲେଖିବା କୁ କୁ ର। ଦେଖିଲ ପିଲେ, କିଭଳି ଭାବରେ ଆମେ ଦୀର୍ଘଇକାର ଆଉ ହର୍ଷଉକାରକୁ ବ୍ୟବହାର କରି ଶବ୍ଦ ଲେଖିଲେ। ଠିକ୍ ଅଛି, ବୁଝି ହେଉଛି ପିଲାମାନେ? ଏବେ ଯିବା ଆମେ 4 ନମ୍ବରକୁ। 4 ନମ୍ବର କ'ଣ ଦେଇଛି ପିଲେ ଦେଖିଲ? 4 ନମ୍ବର ଦେଇଛି ଯେ ବନ୍ଧନୀ ମଧ୍ୟରୁ ଶବ୍ଦ ନେଇ ଖାଲି ଘର ପୂରଣ କର।
ଏଇ ବନ୍ଧନୀ ମଧ୍ୟରେ ଶବ୍ଦ ଦେଇଛି କ'ଣ କ'ଣ? ମୁକୁଟ, କୁକୁର, ବୀଣା, ଫଳ। ଠିକ୍ ଅଛି ପିଲେ, ଏବେ ଆମେ ଚାଲ ଡ୍ୟାସ୍ ଫିଲ୍ଅପ୍ କରିବା। କ'ଣ ଦେଇଛି ଦେଖ। ଡ୍ୟାସ୍ ଆମର ଘର ଜଗେ। କିଏ ଘର ଜଗେ ପିଲେ? ନା କୁକୁର ଆମର ଘର ଜଗେ। ତାହେଲେ ଏଠି ଲେଖିବା କ'ଣ? କୁକୁର। ଠିକ୍ ଅଛି ପିଲେ। ରୀତା ଡ୍ୟାସ୍ ବଜାଇ ଗୀତ ଗାଉଛି। କ'ଣ ବଜାଇ? ନା ବୀଣା ବଜାଇ ଗୀତ ଗାଉଛି। କ'ଣ ବଜାଇ ପିଲେ? ନା ବୀଣା ବଜାଇ ଗୀତ ଗାଉଛି। ଡ୍ୟାସ୍ ଖାଇବା ଦେହକୁ ହିତ। ପିଲେମାନେ, ଫଳ ଖାଇବା ଦେହକୁ ହିତ। ଠିକ୍ ଅଛି। ରାଜାଙ୍କ ମଥାରେ ଡ୍ୟାସ୍ ଥାଏ। କ'ଣ ଥାଏ ରାଜାଙ୍କ ମଥାରେ? ରାଜାଙ୍କ ମଥାରେ ମୁକୁଟ ଥାଏ। କ'ଣ ଥାଏ? ମୁକୁଟ ଥାଏ। ତ ପିଲାମାନେ, ଏହା ଥିଲା ଆମର କାର୍ଯ୍ୟଫର୍ଦ୍ଦ 4। ତୁମମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି ପିଲେ, ଗୋଟିଏ ଲାଇକ୍ କରିବ ଆଉ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବ। ରହୁଛି ପିଲେ, ଧନ୍ୟବାଦ।